କାହିଁକି ହେ ରଙ୍କରତନ ଡାକ ମତେ? ଘରେ ଶୁଣି ମନ ଛନ, ଘରେ ଶୁଣି ମନ ଛନ ହୋଇଲା ହେ ରଙ୍କରତନ ଡାକ ମତେ। ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ, ହେ ଛାତି ମୋ ପଥର ହେବ। ଗଲ ତମେ ମତେ ଛାଡ଼ି ଘର ବନା ସାଙ୍ଗେ ହେରି, ହେ ଘର ବନା ସାଙ୍ଗେ ହେରି। ଏବେ କିବା ମନ ଡୋରି, ଏବେ କିବା ମନ ଡୋରି ହୋଇଲା ହେ ରଙ୍କରତନ ଡାକ ମତେ। ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ, ହେ ଛାତି ମୋ ପଥର ହେବ। ଯେବେ ଆସ ମୋର ପାଶ କଟା ହେବ, ନାକ ନିଶଲ କଟା ହେବ, ନାକ ନିଶ। ମୁଁ ଆସିଛି ସୁରଥ ବାଲି, ନ ପାରେ ଚାଲି, ମୁଁ ଆସିଛି ସୁରଥ ବାଲି। ସୁରଥର ସୂତା ଶାଢ଼ୀ ପବନରେ ଯାଏ ଉଡ଼ିଲ, ପବନରେ ଯାଏ ଉଡ଼ି। ସମ୍ଭାଳ ଝିଅ, ଟିକେ ସମ୍ଭାଳେ।
ଆଉ ସମ୍ଭାଳି ପାରୁନି।
ସମ୍ଭାଳେ, ସମ୍ଭାଳେ। ଝଲମଲ ଦିଶୁଅଛି ଲୋ, ଝଲମଲ ଦିଶୁଅଛି, ପିନ୍ଧିଛି ବୋଲି ମୁଁ ଆସିଛି ସୁରଥ ବାଲି। ହଁ ଝିଅ, ଆଉ ଟିକେ ସମ୍ଭାଳେ କାତକିଆ ରା।
ଆଉ ସମ୍ଭାଳି ପାରୁନି।
ହଁ।
ତଳ ହେଲାନି ଲୋ।
ସୁରଥର ଶାଗ ଭଜା ହୋଇଅଛି, ଦର ସିଝା ହୋଇଅଛି, ଦର ସିଝା।
ଏ ବୋଉ, ବୀରବାଲାକୁ କାଟୁଥିଲା।
ରହିଲା ମା, ରହ ରହ ରହ, ଟିକେ ରହ। ଫୁଟଣ ନଥିଲା ବୋଲି ଲୋ, ଫୁଟଣ ନଥିଲା ବୋଲି ରସଣ ଖାଲି, ମୁଁ ଆସିଛି ସୁରଥ ବାଲି। ଝିଅ କିଏ ହେଲା ସେ ଭଉଣୀ? କିଏ ହେଲା ଭଉଣୀ? କିଏ ହେଲା? ପଟିରେ ପଟିଏ ପିଲା ସବୁ ଯାକ ଜମ ନେଲା ଲୋ, ସବୁ ଯାକ ଜମ ନେଲା।
କାଟୁଥିଲା ବୋଉ, ବୀରବାଲା କାଟୁଛି।
ଆଉ ଥରେ ରେଶମା ହେଲା ଲୋ, ଆଉ ଥରେ ରେଶମା ଦୁଇବି ଦୁଇବି ବୋଲି ଭାବୁଛି ଖାଲି, ମୁଁ ଆସିଛି ସୁରଥ ବାଲି।
ବୋଉ, ଏ ରୀନା ବୋଉ,
ସେଇଠି ଟିକେ ବଲ ବଲ, ସେଇଠି ଟିକେ
ଫୁଲ ସେ ବସୁଆ
ଆଲୋ ବଡ଼ ମାଇପ ଝିଅ, ସେ ହୁଡ଼ାରେ ଟିକେ ବଲ, ବଡ଼ ଆଟ ଡେଇଁ ପାରିବୁନୁ?
ଆଲେ ବୋଉ, ସେ ବସୁଆ
ହଁ ଲୋ, ଟିକେ ବଲ, ଚାଲ, ସେ ଧର ତ ଟିକେ ବସାଲ, ଚାଲ, ଏଇଠି ବସାଲ, ବଡ଼ ଆଟ ଡେଇଁ ପାରିବୁନି, ଏଇଠି ବସୁଆ।
ଏଇଠି ଆରେ, ଏଇଠି ବସୁଆ, ଏଇଠି ବସା, ଏଇଠି ବସା,
ତଳ ମୁହାଁ ହେଲାନି ଲୋ।
ହଁ ଲୋ, ଟିକେ ଗାଉଁଚା ଦେଇଦେଲ, ଏଇ ଗାଉଁଚା ଟିକେ ଦେଇଦେଲ, ଗାଉଁଚା ପିନ୍ଧେଇ ଦେ।
ଏଇଠି ବସ। ବାର ଆରେ ଖଜା ଖା ଦେଲା କରେ ଖାଉଛୁ।
ଫୁଲ ବଉଳ ବେଣୀ ମୋର ସାଙ୍ଗ ମିତଣୀ ଲୋ, ମୋର ସାଙ୍ଗ ମିତଣୀ, ଭାତ ଘେନି ଯିବା ବେଳ ଗଡ଼ି ଗଲାଣି। ବେଳ ହେଲେ ଉଚାର ରାଗିବେ ସାହୁକାର ଲୋ, ରାଗିବେ ସାହୁକାର। ବାପା ମା ଦେଇଛନ୍ତି ମୂଲିଆ ଘର। ବାଟେ କନ୍ଦାଳ ମାଟି, ଗୋଡ଼ ଖସି ଯିବଟି ଲୋ, ଗୋଡ଼ ଖସି ଯିବଟି, ତଳେ ପଡ଼ିଗଲେ ଭାତ ହୋଇବ ମାଟି।
ବୋଉ, ସେ ଦେଖୁନା, ସେ ବୁଢା କାଲି ପଞ୍ଚ ମତେ କିସ କରିଦେଇଛି
ମୁଁ ମନା କରିଛି ସେ ଦାମୋଦର ପଣ୍ଡା ହାରକୁ ଯାଆନା ବୋଲି ଗଲୁ ହେଲା ଲୋ।
ମୋର କରମହୀନ କଲି ମୂଲିଆ କାମ ଲୋ, କଲି ମୂଲିଆ କାମ, ଦିନ ରାତି ଖଟି ଖଟି ନ ସରେ ଦିନ।
ଜାଣିଥିଲି ଲୋ।
ଜୟ ମାତ କାଳିକା, ତୋର ଉଡ଼େ ପତାକା ଲୋ, ତୋର ଉଡ଼େ ପତାକା, ସର୍ବେ ହୁଳା ହୁଳି ଦିଅ ଗଜବାଳିକା।
ବୋଉ, ରୀନା ବୋଲା
ହଇଲ ରେଶମା, ତୁ ସେ ଅନିଲ ପଣ୍ଡା ହାରକୁ କଣ ପାଇଁ ଯାଇଥିଲୁ?
ହଇଗେ ସାହୁକାରେ,
ମନା କରୁଛି ଯାଆନା ଲୋ, ଯାଆନା ଲୋ, ଜବତ କାଇଁ ଗଲୁ ଲୋ?
ଆଲୋ ବୋଉ, ମୁଁ ଜାଣିଲି କାଲି ପଞ୍ଚଦଣ୍ଡରେ ମତେ କହିଲା କି ମେଲାନି ନଉ ଘରୁଆ। ମୁଁ ଗଲି ଯେ ଆଜି ଏମିତି ଅବସ୍ଥା ଲୋ ବୋଉ।
ହଇଗେ ସାହୁକାରେ, ତମେ ଆସ, ଏ କୁଆଡେ ଦେଖେଇବ।
ହଁ, କହ।
ମୁଁ ତା ସେ ପିଲାର ବାପାକୁ ଖାଇବା ଗଣ୍ଡେ ଦେଇ ଦେଇଛି, ମୋ ପିଲାଟା ଯୋଉ ଅବସ୍ଥା ହେଲାଣି କହିବାକୁ ନାହିଁ।
ଆଚ୍ଛା, ଆଇଗଲା ଆଇଗଲା। ଏ ଦେଇ ଦେଇ, ଆଚ୍ଛା, ଘଟଣାଟା ଉଲେଇଲେ ସିନା ପିଲାଟାକୁ କଣ ଖାଇବା ପିଇବାକୁ ଦବୁ।
ହଁ, ପିଲାଟାକୁ ଦେବି ନାହିଁ, ଏ ପିଲାର ବାପାକୁ ଦେବି।
ଓ, ପିଲାର ବାପା।
ତମେ ଜାଣିପାରୁନ ସତେ ଆଉ କଣ ତମକୁ ଦେଇ ଦେଇକି
ଘଟଣାଟା ଟିକେ ଧୀରେ କହ।
ନା ତମକୁ ଦେଇ ଦେଇକି, ତମକୁ ଦେଇ ଦେଇ ଖାଇବାକୁ। ହେଇଠି ଏ କଥା କୁହନି ଏତେ ଲୋକରେ ବିଲ ମଝିରେ, ଜାଣିଲ? ତମ ହଳିଆ ଦେଖିଗଲେ ମତେ ଘରେ ରଖେଇ ଦବନି।
ଆରେ, ମୁଁ କିଛି ଅସୁବିଧା କଥା କହିନି ନା।
କହିନ ନା?
ମୁଁ ଘଟଣା ଉଲେଇଲେ ତୋ ପିଲାକୁ ଖାଇବାକୁ ଦେବୁ।
ହଁ, ତମ ହଳିଆ ପିଲା ହାତଟା ସିଆଡୁ ରଖୁନ, ଇଆଡୁ କୁଆଡେ ଆଣୁଛ?
ହଁ, ଠିକ କଥା।
ତାଙ୍କର ଟିକେ ହାତ ଦୋଷ ଅଛି ତ।
ନାଇଁ ନାଇଁ ନାଇଁ।
ସତେ କି?
ଆଚ୍ଛା, ମୁଁ
ତଳ ମୁହାଁ ହଉଛି ଲୋ ଦିଦି।
ରହଲ ଝିଅ, କାଣେଇ ହଉଛୁ?
ଆଉ ଟିକେ ସମ୍ଭାଳ।
ନାଇଁ ଲୋ, ପେଟରେ ଏତେ କଷ୍ଟ, ମୁଁ ଜାଣିଥିଲି ପେଟ ଏତିକି।
ଆଲୋ, ଏ ଗାଁରେ ନର୍ସ ଡକ୍ଟର କୁହାଯାଉ, ଟିକେ ସମ୍ଭାଳ।
ମତେ ଆଗରୁ କି କହିଲାନି ପେଟରେ ଏତେ କଷ୍ଟ ହଉଛି।
ଏଇ ଯେ ସେ ଭୁକୁଦା ଉପରେ ଶୋଇ ପଡିଲା ତୁ କହି କହିକିରି।
ତତେ ମନା କରାହେଲା ଲୋ, ସେ ଅନିଲ ପଣ୍ଡା ହାରୁ ଯାଆନା ବୋଲି ଗଲୁ, ଜବରଦସ୍ତି କିଆ ପାଇଁ ଗଲୁ ଲୋ? ଅନିଲ ବ୍ରହ୍ମା ଲୋ ମା, ଅନିଲ ବ୍ରହ୍ମା, ଦାମୋଦର ପଣ୍ଡା।
ସେ ବର ମା ମତେ ଦେଇଦେଲା ବ୍ରହ୍ମ। ହଁ
ଓ ନାଇଁ ସାହୁକାର,
ହଁ, କାଟୁଛି ସାହୁକାରେ।
ତମେ ଘୁଟନେ ହଉଛ, ତାକୁ ନଜର କଥା ସାହୁକାରୀ।
ହଇଗେ, ତମେ।
ସେ ପିଲା କାନ୍ଦୁଛି ବୋଲି ମୋ
ମୁଁ ତ ମନା କରୁଥିଲି ଆନା ଆନା ଆନା, କାଣା ଆଉ ନା ମୁଁ ଯିବି ଆକା, ସେ ଅନିଲ ପଣ୍ଡା ଥିବ ଜମା।
ତାକୁ ବିଦା
ସାଉକାରେ ଦବା ଅପେକ୍ଷା ଏତେ କଷ୍ଟ ମୁଁ ଜାଣିନି, ଭୂୟାଁ ବେଶୀ କଷ୍ଟ ହଉଛି।
ଆଲୋ ମା, ଏ ଘଡ଼ଘଡ଼ି
କୁହ।
କଣ ହେଲା ମା?
ଏ ମା, ମୋ ତଳ ମୁହାଁ ହଉଛି।
ହଇ କି ସେ କାଳିଆ ଏମିତି କରିବ ବୋଲି ଏବେ ସାଙ୍ଗେ ସାଙ୍ଗେ ବାହାଘର ହେଲା, ସେ କର୍ମ ଏ କର୍ମ କରିବ।
କୋଉ କାଳିଆ କୋଉ କାଳିଆ?
ଏ ପିଲାର ବାପା ଆସ ହେଇନି ଯା ତ କଲ କଲ ଭୁଅ ଶୁଣିଗଲେ।
ଆରେ ଗୋଟେ ଖଦିରି ଆଣିବା ଚାଲ।
ସେ ଜୁଇଁ କାଲି ଚୋଟରେ ଦିଦି ପାଖକୁ ନ ଯାଇନି, ମୁଁ ଅନ୍ଧାର ପାଖେ ଠିଆ ହେଇଥିଲି, ମତେ ପଛଆଡୁ ଧରିଦେଲା ତ ଆଉ।
ଆସ ଏ ପିଲା ବାବା ସେ ଭୁଲରେ ସିଏ ପଳେଇଲା ହେଲା ଯେ ହେଲା
ହଇ କି ତମେ କେମିତି ପଛଆଡୁ ଆଇକି ଧରିଦେଲ? ଆଁ,
ମୁଁ କହୁଛି ମୁଁ ନାହିଁ, ମୁଁ ନାହିଁ, ଛାଡ଼ ବେଲା ଟିକେ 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 ହେଇଗଲା
ଅନ୍ଧାରରେ ଜାଣିପାରିଲନି?
ସେଟା ମୋର ଭୁଲ ସହକାରେ ବୋଲେ ମୁଁ କହିଲି ଜୁଇ ସୁଇଟି ଝିଅ ଦେଖି ଆସିବ କହିଲେ ରାଣ୍ଡ ଧୀରେ ଧରିଲା କେଣ୍ଡା ଧରିଲା ପାଖରେ ଯାଇ ଶୋଇ ପଡିଲା।
ବୋଉ।
ହଁ ଆର ଏକା ଭୁଲ ସବୁ ଭାଙ୍ଗି ଯିବା। ହଁ ଫଟୋ ନାଚ ନଚେଇଲା ଉଠୁ ଉଠୁ
ହଁ, କାଟୁଥିଲା ବୋଉ, ତଳ ମୁହାଁ ହେଇଗଲା।
ହଁ ହଁ, ରମ ଲୁଗାଟା ଆଣୁଥିଲା।
ବଇଗଲା ପାଖେ ଟିକେ ଏ
ଏ ଲୁଗାଟା ଦିଅ ଦିଏ, ତାର ପିଲା କାଢି ଆସେ ଭିତରୁ। ଏ ବାବୁ ସୁଶାନ୍ତ, ସେଟା ଲୁଗାଟା ଦେଇଥିଲ କଣ?
ମୁଁ ହଁ ଲୋ ଝିଅ ଆରେ ସାଲ
ଲୁଗାଟା ହଁ, ପିନ୍ଧା ଲୁଗାଟା ଦେଇଥା।
ଆର କଣ ଟିକେ ମା ପେଟରା ପିଲା ଉଠିଲାଣି ଲୋ। ଏ ମା ଡାକ୍ତର ଡାକ ଗୋ, ପଇସା ପତ୍ର ଯୋଗାଡ଼ କର। ଏ ମା ଗୁଣିଆକୁ ଡାକ ଗୋ, ଝଡ଼ା ଝଡ଼ା ଜଲ୍ଦି କର। କୁଟୁରୁ କୁଟୁରୁ ତଳ ପେଟଟା
କାଟି ଦଉଛି ମରଲ ଏ ଦାନି ଧରଲ, କାଟି ଦଉଛି, କାଟି ଦଉଛି ମରଲ ଏ ଦାନି ଧରଲ।
ଧର। କୁଟୁରୁ କୁଟୁରୁ ତଳ ପେଟଟା ଏ ନାନୀ ଧର। ସୁନ୍ଦର ମାରୁଛୁ ଏ ମା ଥିଲା ଆଉ ଟିକେ ଟିକେ ହବା ଟିକେ।
ଏ ମା କିଟା ହେଲା ଲୋ?
ଏ ମା କଣ ଲୋ?
ଆଲୋ ଏ ସାହୁକାରେ ପୁଅଟି ହେଲା ହେ, ପୁଅଟି ହେଲା, କାଳିମା ଅଛନ୍ତି, ପୁଅଟି ହେଲା।
ଏ ପିଲା ଆର କରି ଆଣିଥିଲ ଝିଅ ପିଲା
ସେ ଡଗର ପିଲା ଆଣି ଦେଇଥିଲ, ସେ ଡଗର ପିଲା ଆଣି ଦେଇଥିଲ ଯିଏ।
ନା କାଳିଆ କରି ଆଣିଥିଲ? ଆରେ ଧୀରୁ ନା ଧୀରୁ ଧୀରୁ। ଏ ମାଙ୍କର ସୁନ୍ଦର ଲାଗିଲ ସେ କାଳିଆ ପରି ଏକା ହୋ ଚଷମା ଖାଲି ପଡୁଛି।
ସେ ଡଗରର ବିହନ ଭଲ ଅଛି ଲୋ, ଡଗରର ବିହନ ଭଲ ଅଛି। ହଁ, ତାର ହେଲେ ଦେଖିକି ଜାଗତରେ ଯୋଉ ଦୃଷ୍ଟି ପଡ଼ିବ ତୋତେ ଆନା ବେଲାକୁ ଆଇଲୁ ଜାଗତ।
ଆଲୋ ମା,
ଏ ପିଲାକୁ କ୍ଷୀର ଦବୁ ହେଲା ଭଲସେ।
ଛାଡ଼ିଦିଅ, ଛାଡ଼ିଦିଅ, ତଳକୁ ଯାଇକି ଛାଡ଼ି।
ଆଚ୍ଛା ଆଚ୍ଛା, ଛାଡ଼ି ଦେଇଛ।
ଦେଇନା ସେ ହେଲା
ପିଲାକୁ ରଖିକିରି ଏଠି
ବାପାକୁ କହିଦବୁ ପିଲା ଧରିଦିଅ, ତୁ ଦେଇନା ଆସିବୁ।
ତା ଉପରେ ମୋହର ଦେଖୁନ
ସେ ଗଦା ଆଗା ପିଇ ଦେଇଛି।
ଦେଇଛୁ ନା।
ତମେ ମୋର ଜୀବନ ଧନ, ତୁମର ମିଠା ସପନ, ଓ ତୁମର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ଓ ସେମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି, ତୁମରି ହସରେ ଗଢ଼ା ମୋ ଜୀବନ, ତୁମର ଜୀବନ।
ଏ ଜୁଇ, ଏ ଜୁଇ, ଆସିଲେ ସେ ପିଲାକୁ ଛାଡି ଆସିଲେ। ଏ ପିଲାର ମା।
ଏ ବଡ ଜୁଇ, ଏ ବଡ ଜୁଇ, ଏ ସାହକାରେ କେତେ କାମ ପକଉଛ ଘର କଥା ହେଲେ ତ ଭାଙ୍ଗୁନି କିଛି ହେଲେ। ହଁ ହଁ ହଁ।
ମୋର ତ ଟିକେ ଅଧିକ କାମ ହେଇଗଲା, ସେଥିପାଇଁ ପିଲା ଟିକେ ହାଲିଆ ହେଇଗଲା।
ପିଲା କ୍ଷୀର ଖାଉଛି, କିଏ ମରିବ?
ହଁ, ଝୋଲ ନାଇଁ ଶୋଇ ପଡୁଛି।
ହଁ, କେ ଏମାନେ ଦେଖିକି ଧର ଧରି ହେଇଛ, ତମେ ଦି ଲୋକ ଆମକୁ ଛାଡ଼ିକିରି।
ଏଇ ଯାଉନ, ମ୍ୟାଗି ଦିଟା ଆଣିବ, କ୍ଷୀର ପ୍ୟାକେଟ ଆଣିବ। ସେ କିସ କରୁଛ? ସବୁ ଜାଗା ସେଠି ଆଣିବ ଧରି।
କି ତାର କ୍ଷୀର ବାହାରୁନି କି?
ନାଇଁ ରେ, ମୁଁ ଏତେ ଛୋଟ, ମୁଁ ଏବେ ଏବେ ବାହାରି।
ନାଇଁ। ବାହାରୁନି କଣ ପାଇଁ? ନାଇଁ ଲୋ, ହେବାକୁ ନା କିଛି, ଗରମ ପାଣି ପିଏ ପିଏ ତ ପିଉନି କିଛି, ସେ ଗଳା ପେଜା। ଆଉ
ଦେଖ, ମୋ ଶାଶୁ ଶ୍ୱଶୁର କେତେ ଗାଳି କରୁଛି ତମ ଯୋଗୁରୁ। ଯାଉନ ଧରି ଆୟ।
ଏ ଅମୃତଟା ଖାଉନି, ଖାଲି କଦଳୀଆ ଖାଉଛି। ହଉଛି ଖାଲି କଦଳୀଆ ଖାଇବା।
ଜୁହାର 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 ମା, ରକ୍ଷା କର, ରକ୍ଷା କର, ଏ ପାଞ୍ଚ ଭଉଣୀ ପୂଜା ମା, ରକ୍ଷା କର ଲୋ।
କଲ୍ୟାଣ।
କାହିଁକି ଏ ଖରାବେଳେ ମତେ ଦେଖାଦେଲ ଲୋ ମା?
ଏ ଉଲା ହଳିଆ ପିଲା କି ଦଶା ଥିଲା ରେ, ଉଲା ହଳିଆ ପିଲା।
ଏ ଖରାବେଳେ କାହିଁକି ଦେଖାଦେଲ? ଆଇଲ, ମୁଁ ଆସିବାଟା ଆଗେ ତମ ପାଖକୁ ଭୁଲ ହେଲା ଶଳା। ତମେ ସବୁ କଣ କହୁଛ ଲୋ?
କଞ୍ଚା ମାଇ ପିଲାଟାର ଭୁଆ ଶୁଣି ପିଲାଟାର ଗୋଡ଼ ଧରିଲା ରେ, ଉଲା ହଳିଆ ପିଲା।
ଏ ସେ ରହିଯା, ରହିଯା। ଆରେ ଏତେ ଲୋକ ଆଗରେ ଲଜ୍ଜା କରିବ କି ଲୋ?
ଆଉ ଯେତେ ଲୋକ ଦଣ୍ଡା ହେଇ ପଡ଼ିଯାଉଥିଲେ ଗୋଡ଼ ତଳେ।
ଶଳା ଖରାବେଳେ କୁଆଡ଼େ ପାଞ୍ଚ ଭଉଣୀ ବାହାର କଲେ ନା ନାହିଁ ଲଜ୍ଜା ନାହିଁ।
ତମେ କଣ ପାଇଁ ଗୋଡ଼ ତଳେ ପଡୁଛ? ଏଇଠି ଆମକୁ ଡାକିଥିଲ କି?
ଗୋଡ଼ ତଳେ ଶଳା ଏ ଖରାବେଳେ ତମକୁ କହିଥିଲି ଇଆଡ଼େ ଆସିବା ପାଇଁ, ବିଲ ଆଡ଼େ ବୁଲିବା ପାଇଁ।
କୁଆ ଡାକିଛ?
ମୁଁ ଡାକିଥିଲି?
କିଏ ଡାକିଛି?
କୁଆଡ଼େ ହେଲା ସାହୁ? ଏ ସାହୁ, ତମେ ଡାକିଥିଲ କି ଏମାନଙ୍କୁ? ହଉ
ତ ହଳମ ଦେଇକିରି ହାଲିଆ ହେଇକି ଶୋଇଲ। ତାପରେ ମୁଁ ଏ ପିଲା ଗୁଡ଼ିକୁ ସମସ୍ତଙ୍କୁ ଆଣି ଦେଖେ ଦେଇ ତୋ ଭାର୍ଯ୍ୟା, ତାପରେ ଗେଲି
ନେଇ ତ ଶାଳୀ ହେଲା, ନେଇ ତମ ଭାର୍ଯ୍ୟା, ନେଇ ତମ ଶାଳୀ, ନଇ ତମ ଦେଢ଼ ଶାଶୁ, ଏ ଘଡ଼ଘଡ଼ି ତମ ଝିଆରୀ।
ଆଉ ମଲ୍ଲି।
ଆଉ ଭେଣ୍ଡି କରିବ ନାଳ।
ହେଲେ ଏମାନଙ୍କୁ ଡାକି ଧରି ଆଇଛ ଏ ଖରାବେଳେ।
ସେ ଘଡ଼ଘଡ଼ି ତ ପିଲା ପାଇଲା ରେ, ଏତେ ମନ୍ଦି ଟାଇମ ଲାଗିଲା, ଯୋଉ କଷ୍ଟ କହିବାକୁ ନାହିଁ।
ଏ ମୋ ଝିଆରୀ।
ଝିଆରୀ ପିଲା ପାଇଲା ନା, ଆଉ ଗୋଟେ ପିଲା ପାଇଲା, ପୁଅଟି ପାଇଲା।
ହଁ, ଏ ମୋର ଝିଆରୀ ଯୋଡ଼ିଆ ଟିକେ ଭଲ ନାହିଁ, ଟିକେ ଆଇସିଆଟା ପରମ ଆଇସିଆଟା ଟିକେ। ସେ ଶଳା ଖରାବେଳେ ଦେଖିବନି, ପାହାନ୍ତିଆ ଦେଖିବନି, ଦିନ ରାତି ଶଳା କଣ କହିବି ଆଉ ଶଳା।
ଆଇଁଷିଆଟା ତ
ଦେଖୁନ ସାର୍, ଏବେ 2 ମାସ ହବନି।
ସେ କାଳିଆ ତମ ଝିଆରୀ।
ହଉ ହଉ, କାଳିଆ ପଣ୍ଡା।
ଏଇ ଭଇଲା କଟିଲା କଟିଲା ଆମ ପାଖରେ ଶୋଇ ପଡ଼ିଲେ
ହଁ, ଏ ମୋ ଝିଆରୀ କଥା ମତେ ଶୁଣିଲେ ମତେ ଭଲ। ହେଲେ ସବୁ କଣ ଆଣିଛ ଏଇଟା?
ଭଲ ଲାଗେ।
ନାଇଁ ଗୋ, ଯୋଉ ଚଷମା ପିନ୍ଧିନି।
ଏଇଟା ଏ ଟିକିନା ପଣ୍ଡା।
ହଁ, ଇଏ ତ ଟିକେ ଚାଦର ଦେଇଥିଲା ଆଉ
ମୁଁ ତାକୁ ଦେଖୁଛି, ମୁଁ ଜାଣିଦେଲି ପରମ ଇଷ୍ଟିଆଟା।
ମିଷ୍ଟିଆଟା ନା।
ହଁ, ହଉ, ହେଲେ କଣ ଆଣିଛ ଏଇଟା?
ହଁ, ତୁ କିଆ ବେଲେ ତା ପାଖରେ ଶୋଉଥିଲୁ? ମନା କରିଥିଲୁ ପରା ନା।
ସବୁ ଆଣିଛ? ଇଏ ଖାଇବାକୁ ଆଣିଛ?
ନହେଲେ ଭୋକ ତ ଲାଗିଲା ମତେ, କୁଆଡେ ଆଛ ବିଲୁ ବିଆ କରିବାକୁ?
ତୁମ ସାଗର ଆଜି ଟିକେ ଲେଟ୍ ହେଲା।
ତମେ ତ ରହିଲ ବିଲରେ, ଆମେ ତ ଘରେ, ଆଉ କୁଆଡ଼େ ଖାଇବାକୁ ଦେବି?
ହଁ, ସାର୍ କୋଉଠି ବସି
ଆସ ଇଆଡ଼େ ଆସ,
କୁଆଡ଼େ ସିଆଡ଼େ କୁଆଡ଼େ
ସାଇକି ପଳ, ସାଇକି ପଳ।
ଆସ ଇଆଡ଼େ ଆସ, ଇଆଡ଼େ ଆସ, ଆଉ ଇଆଡ଼େ ଆସ,
ଇଏ କିଏ ନଟିଆ କିଏ ନଟିଆ କୁଆଡ଼େ ଆଣିଛୁ ଶଳା ବୁଲିବା ପାଇଁ? ଶଳା କୋଉଠି ହୁଡ଼ାରେ ବସି ଖାଏ ନା।
ଇଆଡ଼େ ଆସ, ଆଉ ଇଆଡ଼େ ଆସ।
ଆରେ ଦେଖିଲ ତ ଭଉଣୀ ଦେଖିଲୁ,
ଓ ଇଆଡ଼େ ଆଲୋ ଝିଅ, ଖାଇବାକୁ ଖୁଆଇବୁ ଆଲୋ।
ଭଉଣୀ ଦେଖୁନୁ ଶଳା କିଏ ନଟିଆରେ କଣ ଝୁକୁଥିଲ? ଖାଇବାକୁ ସିଆ ଦେବ କି?
ଇଆଡ଼େ ଆସ, ଆଉ ଥରେ ଇଆଡ଼େ ଆସ। ଏଇ ତମେ ତା ଉପରେ ଚଢ଼ିକି ଯାଉଛେ।
ଦେଖିଲୁ ତ?
ଆସ ଇଆଡ଼େ ଆସ।
ହଁ ହଁ, ତୁ ଦେଖିଲୁ ଶଳା ଇଏ ଦବ ଦବ ବୋଲି ମତେ କିଏ ନଟା ଆଡ଼େ ବୁଲି ବୁଲି ଆଣ ସକାଳୁ ଜାଣ।
ଖାଇବାକୁ ବା। ହଁ, ଏଇଟା ପୁରା ଫେଣେ ଫେଣେ। ହଁ, ସେ ଖାଇ ପକେଇ ବସ।
ହଁ, କୁହ କୁହ। ଏଇଟା କଣ ହେଲା?
କନ୍ୟା ଖାଇ ଡାଙ୍ଗ ପିଠା
କନାଗାଡ଼ି ଡାଙ୍ଗମାରି ପିଠା।
ବେଲେ କଷି ଆଟିଲେ।
ନାଇଲେ ଆମର ତ ବିରି ନଥିଲା, କୋଉଠୁ ଆଣିଲୁ?
ମା ସଉତଳେ କଣ ନିନ୍ଦର କେବେ
ଆଉ ପାଇଁ ଚାଖଣା ଆଣିଲୁ?
ଚାକଡ଼ା ଅଛି ଆଉ କଷି ଆଟିଲି।
ଆଉ ଆମର ତ ବିରି ନଥିଲା, କୋଉଠୁ ଆଣିଲୁ? ଏ
ସାହୁକାର ଯାଇଥିଲି, ସାହୁକାର ଘରୁ ଅଣା ହେଇଥିଲା।
ଏ ଶଳା ତୁ ସାହୁକାର କଣ ଯେତେବେଳେ ପଡୁଛୁ?
ସାହୁକାର ଡାକୁଛି, ଆମେ ଟିକେ ଭିତରେ ରିଲେସନ ଅଛି।
ହେଲେ ପିଠା ଖାଇଲେ ଶଳା ଆଇଁଷିଆ ଆଇଁଷିଆ ଆମ ଦେହ ହାତରେ ହବ।
ସାହୁକାର ଭଲ ଦଉଛି।
କଣ ବିରି ଦଉଛି?
ନାଇଁ ନାଇଁ, ଭିତିରି ଜିନିଷ ଯୋଉ ପ୍ରକାର ଦଉଛି ତମେ ଜାଣିନ।
ଆଉ କଣ ଦଉଛି ଶଳା? ମତେ କଣ ବାୟାଳି ଭାବିଲେ ଲୋ?
ନାଇଁ, ମୁଁ କୋଉ ଦେଶରୁ ଆଇଛି?
ନାଇଁ ନାଇଁ, ତମେ ଦେଶରୁ ଆଇନ ଯେ ଆମେ ଟିକେ ଦେଶରୁ ଆଇଛୁ ଭାରି।
ହଁ, ଓହୋ, ସେଥି ଯୋଉ ଯାଇକି ଫିରିକି ଧରି ଆଇଲ।
ହଁ, ଶୁଣୁନା,
ମୁଁ କଣ ରହିଛି?
ହଁ, କୁହ।
ରଙ୍ଗିଲିଆ ସାହୁକାରଟା ଆଉ ଗଲୁ ଆରେ କିଛି ନଥିଲା ବେଇଲାଗରୁ, କହିଲା ହଇରେ ହଳିଆ ପିଲା, କାହାକୁ କହିବନି, ଆଉ ମୁଁ ଦେଇ ଦଉଛି ବାରି ଟିକେ ଧରିକି ପଳା।
ହଁ ହଁ, ହଁ, ହଉ, ନା, ହଁ ହଁ,
ବାରି ଘଟଣା ତ ଦେଇଦେଲା। ଆଉ
ଖାଲି ବାରି ବାଟିଆ ଦେଇନି, କହିଲା ନହେ ଟିକେ ନହେଲେ ଦେବି।
ନାଇଁ ନାଇଁ, ସାହୁକାର ପାଖକୁ ଆଉ ଯାଅନା ତମେ କେବେ।
ଆଉ କେବେ ଲାଗିଲେ ତାକୁ ଜିନିଷ ନେଇଯିବ।
ଯିବ ଯଦି ଦାଣ୍ଡ ହାଟ ଯାଅ, ନହେଲେ ବାରି ମଟିଆ ଯାଅନା।
ସେ ବାରି ବାଟିଆ କଥା ବୋଲୁଛୁ କିଏ
ହଉ ହଉ, ଦିଅ, ଆଉ ଯାଅ ନା।
ବାରିକାନି ନନ୍ଦା କୁଆ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣର ମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣର ମଣି। ଚୈତ ବୈଶାଖ ଝାଞ୍ଜି ଖରା ଆମ୍ବିଳି ତୋରାଣୀ, ତମେ ଚାରି ଗୁଣ୍ଡା ହବ ଖାଇଦିଅ ଗୋ ମୋ ଗୁଣର ମଣି, ତମେ ଚାରି ଗୁଣ୍ଡା ହବ ଖାଇଦିଅ ଗୋ ମୋ ଗୁଣର ମଣି।
ଇଏ କଣ ଗୀତ ହଲଉଛି?
ତାର ଲମ୍ବା ହଉଛି।
ସର୍ଭିସ ଅଛି, ସେ ଗୀତ ହଲେ ହଲେ ମଗେଇ କରୁଛି।
କାଲି କରିଥିଲି ଏଣ୍ଡିରି ପିଠା ଗୁଣର ମଣି, ସେ ଏଣ୍ଡିରି ଶାଗକୁ ଛେନା ଚକଟା ମୋ ଗୁଣର ମଣି, ମୋର ଏଣ୍ଡିରି ଶାଗକୁ ଛେନା ଚକଟା ମୋ ଗୁଣର ମଣି। କାଲି କରିଥିଲି କାନ୍ଦୁଲ ଡାଲି ଗୁଣର ମଣି, ତମେ ରାତି ସାରା ମତେ ଦେଉଛ ଗାଲି ମୋ ଗୁଣର ମଣି, ତମେ ରାତି ସାରା ମତେ ଦେଉଛ ଗାଲି ମୋ ଗୁଣର ମଣି।
ତୁ ବେଶୀ ନ ଏତେ ଲୋକ
ନାନୀ, ଜୋଇଁ କହୁଛି ଚାଲ ଘରକୁ ଯିବା।
ଧାନ କାଟିଦେଲି ରହିଲା ପାଟୁ ମୋ ଗୁଣର ମଣି, ମୋର ଆମ୍ବୁଲ ଫଡ଼ାକୁ ରାତିକି ଚାଟୁ ମୋ ଗୁଣର ମଣି, ମୋର ଆମ୍ବୁଲ ଫଡ଼ାକୁ ରାତିକି ଚାଟୁ ମୋ ଗୁଣର ମଣି। ଶାଗ ବାଜୁ ବାଜୁ ବାହିଲା ପାଣି ମୋ ଗୁଣର ମଣି, ତମେ ହଳିଆ ମୁଁ ତ ହଳିଆଣି ମୋ ଗୁଣର ମଣି, ତମେ ହଳିଆ ମୁଁ ତ ହଳିଆଣି ମୋ ଗୁଣର ମଣି।
ହେଲା ହେଲା,
ହଇ ଯେ ତମେ ତ ଖାଇଲ, ସିଏ ପୋକୁତି ଝିଅଟା ଘରେ ଅଛି, ମୁଁ ଗଲେ ରାଗ ପାଣି କରିକି ତାକୁ ଦେବି।
ଓ ହଁ ହଁ, ନା ନା ନା, ତୁ ଯା ନା, ରାଗ ପାଣି ସନ୍ଧ୍ୟାବେଳୁ ଦରକାର ନାଇଁ, ଖରା ଅଛି, ତାକୁ ଦରକାର।
ମୁଁ ଯାଉଛି। ନାଇଁ, ମୁଁ ଯାଉଛି, ଯିବି କିଏ କରିବି? ସନ୍ଧ୍ୟାବେଳେ କିଏ ଖାଉଛି? ନରମ ଖିଆ ଦେଖେନି ବୋ, ପାଇଖାନା ଆହୁରି ହେଇଛି।
ନହେଲେ କାଲିକି ଦବୁ ନହେଲେ।
ସନ୍ଧ୍ୟାବେଳୁ ଦେଲା ତାକୁ, ମାଇକା କଟା ପଡ଼ିଥିବ, ରାଗ ରଖିଆ ଦେଲେ ନାହିଁ, ଗରମ ଗରମ ଦେଲେ ଚାହିଁ ଚାହିଁ ଶୁଖିବ ଟିକେ।
ସତେ ଆଜ୍ଞା?
ଖରାରେ ଟିକେ ଖାଇବ।
ନାଇଁ ନାଇଁ, ମୁଁ ପଳଉଛି, ତା ପିଲାକୁ ଟିକେ ଧରିବାକୁ ନାହିଁ।
ନା, ତୁ ଯା ନା, ଯା, ତା ପିଲାକୁ ଧରି ଛାଡ଼ି ଦେଇଛି ତା ପିଲା।
କୁଆଡ଼େ ଛାଡ଼ି ଦେଇଛ?
ଆମର ଝିଅ ଜୋଇଁ ଅଛି ତା ସହିତ।
ତମ ଝିଆରୀ ସହିତ ଧରନି କିଛି ନା, ଅଗୁଣର ବୋଡ଼ ରହିକି ଖାଲି ଶୋଇବାର ଜାଣିଲା ସିନା, କିଛି କାର୍ଯ୍ୟ ନାହିଁ। ନା ଗାଁ ପକେଇଲା ଆଁ କି ହଟ ହଟା ହେଲେ ଏ ଡଙ୍କୁନି କି ନାଇଁ କରୁ କରୁ ଗଲା ହାରି ତା ପାଖକୁ। କିଏ ଦେଖି ଗଲେ ତାର ନିକମ ବଡ଼ ଦେଖିକିରି ଗଲୁ। ଆଁ
ଶାଶୁ ପାଖ ଶାଶୁ ପାଖ ନହେଲେ ଛାଡ଼ିଦେଲୁ।
ନାଇଁ ତା ନିକମ ବଡ଼ ଦେଖିକିରି ପଳେଇଲି ଯା।
ନିକମ ନାଇଁ ଲୋ ବୋଉ, ମୁଁ ସେ କଣ ଅନ୍ଧାର କଣେ ଠିଆ ହେଇଥିଲି, ସେ ଦିଦି ବେବେ ମତେ ପଛରେ ଧରିଦେଲେ।
ହଁ ଲୋ ଝିଅ, ହଁ, ସେ କ'ଣ କହିଥାନ୍ତି ଏଥର କାହା ଘରେ ଖାଲି ଟିକେ କିଛି।
ଏ ସତେ କି ଲୋ? ହଉ ହଉ, ତମେ ଥ, ଆମେ ଯାଉଛୁ।
ତୁ ଥା, ତୁ ନାଇଁ ଲୋ, ଯିବରି କଲ ଟିକେ, ଆଉ 15 ଟିକେ ତା ବିଲ କାମ ଟିକେ କରିଦିଅ, ଘାସ ଟିକେ ଉପରେ।
ଆହୁରି ଘାସ ଉପରକୁ କି କଥା?
ହଁ, ଟିକେ ଘାସ ଟିକେ ବାଛି ଦିଅ।
ସାହୁକାରର କାମ ତ ଆଉ କଣ କରିବା ଆଉ।
ନାଇଁ ନାଇଁ, ତମେ କର, ତମେ ଥିଲେ
ସାହୁକାରର ବେଶୀ ଘାସ ହେଇଯାଇଛି ଲୋ, ସାହୁକାରର ବେଶୀ ଘାସ ହେଇଯାଇଛି।
ମିଶିକି କରିଦେବା ଚାଲ।
ଚାଲ।
ଆଙ୍କେ ମାତ୍ର କରିପାରିବି, ମୁଁ ମାତ୍ର ରହିପାରିବି ନା।
ତୁ ଆଉ ତୋର ବେମାର ବାହାରିଲା।
ନାଇଁ ନାଇଁ, ତାର ଏବେ ହେଇ 6
ନା, ମୁଁ ରହିପାରିବି
ନାଇଁ, ତମ ଜୁଇ ବୁଲେଇ ବୁଲେଇ ମୋର ମଝି ମାରିଛି।
ମାସ।
ଆଜି
ଶଳା ଖାଲି ମାରାମାରି ଆଗା ହଉଛ କିଲୋ, ତମର ଆଉ କିଛି ଧନ୍ଦା ନାହିଁ କିଲୋ?
ମଝିରେ ମାଛ ମୁଁ ହେଇପାରିବି।
ତମେ ଶଳା ମୋ ପାଖରେ ଆଗା ରୁହ।
ମୁଁ ଠିଆ ଠିଆ କରିବି।
ଏ ଜୋଇଁ, ମୁଁ ଯିବିନି, ମୋ ତଣ୍ଟି ନଳା କାଟୁଛି।